ସ୍ୱାମୀ ପାଖରୁ ଟଙ୍କା ପାଇଲେ ସ୍ୱାମୀକୁ ଗିଫ୍ଟ ଦିଆଯାଏ ନା କଣ? ସେଇଟା ତ ସ୍ତ୍ରୀର ଅଧିକାର।
ସତରେ?
ନା, ଜମା ବି ନୁହଁ।
ଆରେ।
କଣ ହଉଛି?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ତ ଏଇଭଳି ସହଜ ଆଉ ସୁନ୍ଦର ହବା କଥା ନା? ଦୁଇ ଜଣ ଦୁଇ ଜଣଙ୍କ ଉପରେ ନିର୍ଭର କରିବା, ନିସଙ୍କୋଚରେ ପରସ୍ପର ପାଖରୁ କିଛି ମାଗିପାରିବା, ଦେଇପାରିବା। ଶ୍ୟାମାର ବି ତ ଟଙ୍କା ପଇସା ଦରକାର ପଡୁଥିବ ନା? ମୁଁ ତ ଏତେ ଦିନ ହେଲା ଥରୁଟେ ବି ତାଙ୍କୁ ପଚାରିନି। ସ୍ତ୍ରୀ ହିସାବରେ ସିଏ ବି ତ ମୋ ପାଖରୁ ଟଙ୍କା ମାଗିବାର ଅଧିକାର ଅଛି। କେବେ ତ ଦାବି କରିନାହାନ୍ତି। ହଁ, ହେଲା କରିନାହାନ୍ତି, ଆଉ ମୁଁ ନିଜ ତରଫରୁ ଦେଇଦେବା ଉଚିତ। କିନ୍ତୁ ଶ୍ୟାମା ଯୋଉ ଭଳି ଝିଅ, ତାଙ୍କୁ ତ ମୁଁ ଟଙ୍କା ଦେବାକୁ ଚାହିଁଲେ ସେ ନବା ପାଇଁ ମନା କରିବେ। ତାହେଲେ କ'ଣ କରିବି?
ବଡ଼ ବାପା କହିଛନ୍ତି ମନ୍ଦିରରେ ମୋ ସହିତ ଦେଖା କରିବେ। ହେଲା ଯେ ଏବେ ତାଙ୍କ ସହିତ ଦେଖା କରିବି, ମୋ କୃଷ୍ଣ ଜାଣନ୍ତି। ମୁଁ ତ କୌଣସି ଭୁଲ କାମ କରିବାକୁ ଯାଉନି। କିନ୍ତୁ ସାନବାବୁଙ୍କୁ ନ କହି କ'ଣ ଯିବାଟା ଠିକ୍ ହବ? ନା ନା, ସାନବାବୁଙ୍କୁ କହିବି ତାପରେ ଯିବି। ଏମିତିରେ ବି ସାନବାବୁ ତ୍ରିଲୋଚନ ବଡ଼ବାପାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି, ଆଉ ଏମିତି ସମୟରେ ତାଙ୍କୁ ନ ଜଣେଇ ଯିବାଟା ଠିକ୍ ହବନି। ତାଙ୍କୁ କହିବି ତାପରେ ଯିବି।
ଶ୍ୟାମା, ମୁଁ ତମକୁ ହିଁ ଖୋଜୁଥିଲି। ତମେ ମନ୍ଦିରକୁ ଯାଉଛ କି?
ହଁ ସାନବାବୁ, ପୂଜା କରିବାକୁ ଯାଉଥିଲି। ଆଉ
ଏଇ ନିଅ।
କ'ଣ?
ଏଇଟା ମୋ ଆଲମାରି ଆଉ ଲକରର ଚାବି, ତମେ ରଖ।
କିନ୍ତୁ ଏଇ ଚାବି ନେଇ ମୁଁ କ'ଣ କରିବି ସାନବାବୁ?
ତମର ବି ତ ମଝିରେ ମଝିରେ କିଛି ହାତ ଖର୍ଚ୍ଚ ପାଇଁ ଦରକାର। ଏଇ ଚାବିଟା ରଖ। ତମର ଯେତେବେଳେ ଯାହା ଇଚ୍ଛା ଲକର ଖୋଲି ତମେ ଆରାମସେ ନେଇପାରିବ। ଏଇ ନିଅ।
ଏଇ ଚାବିଟା ଆପଣଙ୍କ ପାଖରେ ହିଁ ଥାଉ ସାନବାବୁ। ଆଉ ଆପଣ ଯେ ମୋ ପାଇଁ ଏତେ କଥା ଭାବୁଛନ୍ତି, ଏଇଟା ଜାଣି ମୋ ମନଟା ପୁରିଗଲା। ଆପଣଙ୍କୁ ଧନ୍ୟବାଦ ଜଣେଇବା ପାଇଁ ସତରେ ମୋ ପାଖରେ ଶବ୍ଦ ନାହିଁ। କିନ୍ତୁ ସତରେ ଏବେ ମୋର କିଛି ଟଙ୍କା ଦରକାର ନାହିଁ। ଯେତେବେଳେ ଦରକାର ପଡ଼ିବ ସେତେବେଳେ ନହେଲେ ଆପଣଙ୍କ ପାଖରୁ ମାଗିନେବି ମୁଁ।
ମାଗିବାକୁ ଯେମିତି ନ ପଡ଼େ ସେଇଥିପାଇଁ ତ ଦଉଥିଲି ଏଇଟା।
ଆପଣଙ୍କ ପାଖରୁ ଟଙ୍କା ମାଗିବା ପାଇଁ ମୋତେ ଜମା ଲାଜ ଲାଗିବନି ସାନବାବୁ। ଏବେ ଏସବୁ କଥା ଥାଉ, ପ୍ରକୃତରେ ମୁଁ ଯାହା କହିବାକୁ ଆସିଥିଲି।
କିରେ ନିଖିଲ, ଏବେ ବି ଠିଆ ହେଇଛୁ? We are getting late.
ହଁ, ଚାଲ ଚାଲ, ଲେଟ୍ ହେଇଗଲା।
ଆରେ ଇଏ କିଛି କହୁଥିଲେ।
ଚାଲ ଜଲ୍ଦି, ପରେ କଥା ହବା। ଆରେ ଆସେ ଆଗ।
ଆରେ ରହ ନା। ଆସୁଛି ଶ୍ୟାମା।
କହୁଛି ନା ପରେ। ଶ୍ୟାମା ଟାଟା, ଚାଲ ଚାଲ ଚାଲ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।